ମୋ ନାଁ ପଦ୍ମିନୀ ସ୍ୱାଇଁ, ମୋ ହଜବେଣ୍ଡ ନାଁ ମହେଶ ସ୍ୱାଇଁ, ମୋ ଶ୍ୱଶୁର ଲକ୍ଷ୍ମୀନାରାୟଣ ସ୍ୱାଇଁ, ମୋ ଶାଶୁ ଲକ୍ଷ୍ମୀ ସ୍ୱାଇଁ। ସାର୍, ମୁଁ 8 ବର୍ଷ ହେଲାଣି ବାହା ହେଲିଣି। ମୁଁ 6 ବର୍ଷ ହେଲା ମୋ ବାପା ଘରେ ଅଛି। ମୋ 2ଟା ଛୁଆ ଅଛନ୍ତି। ତ ମୁଁ ନ୍ୟାୟ ପାଇଁ ଆସିଛି। ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦେଇଥିଲି। ମୁଁ ଥାଇକିରି ମୋ ହଜବେଣ୍ଡ ସେକେଣ୍ଡ ମ୍ୟାରେଜ୍ କରିଦେଇଛନ୍ତି। ମୁଁ ଡିଭୋର୍ସ ଦେଇନି, ମୋ ସାମାନ ପତ୍ର ସବୁ ଅଛି। 17 ବର୍ଷର ଗୋଟେ ଝିଅକୁ ବାହା କରିଛନ୍ତି ମୋ ଶାଶୁ ଶ୍ୱଶୁର ସମସ୍ତେ ଥାଇକିରି ଜାଣିକିରି। ମୁଁ 3 ଦିନ ହେଲା ସାରା ଏଠି ଅଛି। IAS sir ଆସିଥିଲେ, AS sir, ସବୁ ପୋଲିସ ଷ୍ଟାଫ୍, ସବୁ ସାର୍ମାନେ ବି ଆସିଥିଲେ ଏଠିକି। ହଁ, ବ୍ରହ୍ମପୁରରୁ ଆସିଥିଲେ ମ୍ୟାମ୍ଟା। ହଁ, ମୋ ବାପା ଘର ଲୋକମାନେ ସବୁ ଆସିଛନ୍ତି। ବାପା, ବଡ଼ ବାପା, ଦାଦା, ସମସ୍ତେ ଭାଇମାନେ ଆସିଛନ୍ତି। ନାଇଁ, ତାଙ୍କେ ବୁଝାମଣାରେ ରାଜି ନାହାନ୍ତି। ମୋତେ ଘର ଦରକାର। ମୁଁ ଏ 2ଟା ଛୁଆକୁ କେମିତି ରହିବି? ମୋତେ ରହିବା ପାଇଁ, ଖାଇବା ପାଇଁ ମୋତେ ଦିଅନ୍ତୁ। ମୁଁ ସେ ଘର ମୋତେ କହୁଛନ୍ତି ଯେ ତୋ ହଜବେଣ୍ଡକୁ ଆଣେ, ଆସିଲା ପରେ ଦେବି ବୋଲି କହୁଛନ୍ତି। ମୋତେ ଗୁହାଳ ଘର, ସେଇଟା ମାନେ ଛାତରୁ ଝଡ଼ୁଛି, ସେଇଟା ସାପ ଜନ୍ତୁ ସବୁ ଅଛି। ସେ ଗୁହାଳ ଘରେ ମୋତେ କହୁଛନ୍ତି ରହିବା ପାଇଁ। ସେଠି କ'ଣ ରହିବା ଜାଗା କି ସେଇଟା ସାର୍? ମୁଁ ସେଥିପାଇଁ ମନା କଲି। ମୋତେ ଏଇଠୁ କେଉଁ ଘରଟେ ଦିଅନ୍ତୁ ବୋଲି, ମୁଁ ରହିବା ଖାଇବା ରଖିବିନି କହୁଛନ୍ତି। ତ ମୁଁ ରହିବି କେଉଁଠି? ମୋତେ ସେଥିପାଇଁ ନ୍ୟାୟ ମିଳିଲେ ମୁଁ ଏଠି ଯିବି। ହଁ, କୂଳ ସମାଜ ତ କହୁଛନ୍ତି ଆସିବେ କଥା ହେବା ବୋଲିକିରି। ଆସିବେ, କୂଳ ସମାଜ ବି ଆସିବେ ଆଜି। ହଁ ସାର୍, ନ୍ୟାୟ କାହିଁ ମିଳିବନି? ମୁଁ ତ କୋର୍ଟରେ ତ କିଛି ବି ନାହିଁ। ଏବେ ସାର୍ଙ୍କୁ ମୁଁ ଦେଇଥିଲି। ସେକେଣ୍ଡ ମ୍ୟାରେଜ୍ କରିଛନ୍ତି ମୋ ଶାଶୁ ଶ୍ୱଶୁର ଜାଣିକିରି କରୁଛନ୍ତି। ଏଇଟା କ'ଣ ଠିକ୍ କରୁଛନ୍ତି? ଏଇଟା କାହିଁ ତ କାହିଁ ପୋଲିସ ଷ୍ଟେସନରେ କିଛି ବି ଫରୱାର୍ଡ଼ କଲେନି। ମୋ ଶାଶୁ ଶ୍ୱଶୁର ତାଙ୍କେ କ'ଣ ଭଲ କାମ କରିଛନ୍ତି? ମୁଁ ସେକେଣ୍ଡ ମ୍ୟାରେଜ୍ କେମିତି କଲେ 17 ବର୍ଷର ଝିଅଟାକୁ?
ଇଏ ବାହାଘର ହେଇକି 2ଟା ଛୁଆ, ପୁଣି ଆଉ ଗୋଟେ 17 ବର୍ଷ ଝିଅକୁ ବାହାଘର ହେଇଯାଇଛି। ଫଟୋ ପ୍ରମାଣ ସବୁ ଅଛି। ଏମାନେ ବାପା ମା ଜାଣିକି ବାହାଘର କର। ହଁ, କଥା ହେଲେ ତାଙ୍କେ କହିଲେ କି ଏଇ ଘରେ ରହିଲେ ରହିବ, ନହେଲେ ଆମେ କିଛି କରିପାରିବୁ। ମୁଁ କହିଲି ଭିତରେ ବସିକି ଆମେ କଥା ହେବା ନା, ଭିତରେ କ'ଣ ବସିବା, ଏ ତ ବାହାରେ ପାଟିତୁଣ୍ଡ କଲେ, ତାଙ୍କେ ପଳେଇଗଲେ। ଆମେ ତ ତାଙ୍କ ପାଇଁ ଆମେ କାହା ଦୁଆରେ ବସିକି ହାଟନାଟ କରିବା ପାଇଁ ଆସିନୁ, ଆମେ କାଉନସିଲିଂ ପାଇଁ ଆସିଛୁ। ବ୍ରହ୍ମପୁର ମୁଁ ଆସିଛି। ଯେହେତୁ ତାଙ୍କେ ମୋତେ ସମୟ ଦେଉନାହାନ୍ତି, ତାଙ୍କ ଉପରକୁ ପଳେଇଗଲେ। ଟିକେ ବସିକି ଟିକେ କଥାବାର୍ତ୍ତା ହେବା ନା, ସେ ଠିଆ ଠିଆରେ ତାଙ୍କେ ଚିଲେଇଗଲେ, ଏତା କଲେ, ସେ ଏସା ତେସା କହିକି ପଳେଇଲେ। ତାଙ୍କ ସଫଳ ହେଇନି। ମୋର ଆଶା ଅଛି ଏ ଝିଅକୁ ଯେମିତି ସଫଳ କରିକି ତାର ଅଧିକାର ତାକୁ ଦେବା ପାଇଁ। ଏବେ IIC ସାର୍ଙ୍କ ପାଖକୁ ଯାଇଥିଲି, ତାଙ୍କୁ କହିଲି କି ଆମେ କିଛି କରିପାରୁନୁ। ଠିକ୍ ଅଛି, ଆମେ SP ସାର୍ଙ୍କ ପାଖକୁ ଯିବୁ। ଥାନାକୁ ଗଲି, ଥାନା ସାର୍ ନଥିଲେ, ପୁଣି ଆସିଲେ ସାର୍। ଏଠିକି ଆସିଲା ପରେ କଥାବାର୍ତ୍ତା ହେଇକିରି ତାକୁ ରୁମ୍ ଗୋଟେ ଦେବା ପାଇଁକି ଏବେ କହିଲେ। ତାଙ୍କର ପୁଅ ଯେଉଁ ପର୍ଯ୍ୟନ୍ତ ଆସିନାହାନ୍ତି ଆମେ ରୁମ୍ ଦେଇପାରିବୁନି। ତ ଏବେ ରହିବେ ଏଇଠି ନା, ଏଇଠି କେମିତି ରହିବା? ତାହେଲେ ରୁମ୍ ଗୋଟେ ଦିଅ ବୋଲି କହିବାରୁ ସାର୍ ବି କହିଲେ, IIC sir ବି କହିଲେ ରୁମ୍ ଗୋଟେ ଦିଅନ୍ତୁ। ଆଉ ରୁମ୍ ଦେଖିଲା ସେ ଗୁହାଳ ଘର ଭଳିଆ ରୁମ୍ଟା।